ନମସ୍କାର।
ନମସ୍କାର।
ନମସ୍କାର। ଦୟାକରି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିଲା ପରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଚିପି ଦିଅନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।
ଲାଇକ୍ କରନ୍ତୁ, ଆଉ ସବୁଠୁ ବଡ଼ କଥା ହେଲା, ରାସ୍ତାରେ ଗଲାବେଳେ ହେଲମେଟ୍ ବ୍ୟବହାର କରନ୍ତୁ। ହେଲମେଟ୍ କେବଳ ଫାଇନ୍ ପାଇଁ ନୁହେଁ, ନିଜ ଜୀବନ ବଞ୍ଚାଇବା ପାଇଁ ପିନ୍ଧନ୍ତୁ। ଧନ୍ୟବାଦ।
ହ୍ୟାଲୋ।
ହ୍ୟାଲୋ। ଆରେ, ତୁ କ'ଣ ଏତେ ସମୟ ହେଲା ଶୋଇଛୁ, ଉଠିନୁ?
କାଇଁ, କ'ଣ ହେଲା କି? ଏ ଜମା 10:30 ବାଜିଛି।
ଆରେ, ବାଲେଶ୍ୱର ITI ପଡ଼ିଆରେ ଗୋଟେ ଏକ୍ସପୋ ମେଳା ପଡ଼ିଛି, ଆସୁନୁ ଯିବା ବୁଲିବା ପାଇଁ।
ହଉ ଶୁଣ, ତୁ 5 ମିନିଟ୍ ଅପେକ୍ଷା କର ଆମ ଘର ପାଖରେ ଆସିକି, ମୁଁ 10 ମିନିଟ୍ ଘର ବାହାରେ ତୋ ସହିତ ଦେଖା ହେଉଛି, ହେଲା?
ଆଚ୍ଛା ହଉ, ତୁ ତାହେଲେ ରେଡ଼ି ହେଇକି ରହ, ମୁଁ ତୁମ ଘର ପାଖରେ ପହଞ୍ଚୁଛି, ହେଲା? ହଁ, ବାଏ।
ହୁଁ, ରଖୁଛି। ହୁଁ।
ଆରେ, ଚାବିଟାକୁ ତ ଭଲ ହଲେଇ ଟଙ୍ଗ ଟଙ୍ଗ ହେଇ ପଳେଇ ଆସୁଛୁ, ହେଲମେଟ୍ ଆଣିବା ପାଇଁ କ'ଣ ହେଉଛି?
ତୁ ସେ ହେଲମେଟ୍ କଥା କହନି ନା, ମୁଁ ଏବେ ହିଁ ପୁରା ସଙ୍ଗେ ସଙ୍ଗେ ଜେଲ୍ ଲଗେଇକି ବାହାରିଲି, ମୋ ଚୁଟି ଖରାପ ହେଇଯିବନି? ବହୁତ ଭାଷଣ ମାରୁଛୁ ତୁ। ଆସ, ବସ୍ ଯିବା।
ହିରୋଟା ଆମର ତ। ହଉ, ଚାଲ।
ତୁ ବସ୍, ବସ୍।
ଚାଲ।
କୁଆଡ଼େ ଗଲା? ଏତେ ସମୟ ହେଲା, ଏତେ ସମୟ ଫୋନ୍ଟା କରୁଛି, ଟିକେ ଉଠଉନାହିଁ। ଏ ତୋ ମୁଣ୍ଡ ଠିକ୍ ଅଛି ନା ବେ?
କାଇଁ, କ'ଣ ହେଲା କି?
ବେ, ତତେ ଘଣ୍ଟାଟେ ହେଲେ ଫୋନ୍ ମାରୁଛି, ଫୋନ୍ ଟିକେ ରିସିଭ୍ କରୁନୁ।
ଆରେ, ରାସ୍ତା ସାରା ଆଜି ଟ୍ରାଫିକ୍ ଚେକିଂ ହେଉଛି। ଏମିତିରେ ମୋ ପାଖରେ ହେଲମେଟ୍ ନାହିଁ, ତେଣୁ ରାସ୍ତାର ସବୁ ଗଳିକନ୍ଦି ବୁଲି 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 ଆସିଲା ବେଳକୁ ଏଇଠି ପହଞ୍ଚୁ ପହଞ୍ଚୁ ତୋର ଲେଟ୍ ହେଇଗଲା। ତୁ ଆଉ ମୋତେ ବିରକ୍ତି କରନି, କାଲିକି ଏଇ ଟ୍ରାଫିକ୍ ଚେକିଂରେ ମୋ ମୁଣ୍ଡ ଗରମ ଅଛି।
ଆରେ, ତୁ ତ ସବୁ ଜାଣୁଛୁ, ସବୁ ବୁଝୁଛୁ, ହେଲମେଟ୍ କ'ଣ ପାଇଁ ଆଣୁନୁ?
ତୁ କ'ଣ ମୋତେ ଏଇ ଡିସ୍କସନ୍ କରିବା ପାଇଁ ଡାକୁଥିଲୁ? ଅଧିକା କଥା କହନି, ବସ୍ ଶୀଘ୍ର, ଲେଟ୍ ହେଲାଣି।
କ'ଣ ହେଇଛି ପୁଅ, ମନ ଦୁଃଖ କରିକି ବସିଛୁ?
ନାଇଁ ବାପା, ସେ କିଛି ନାହିଁ।
କ'ଣ ହେଇଛି କହୁନୁ?
ନାଇଁ ବାପା, ସେ କଥା କ'ଣ କି, କାଲି ଆସିଲା ବେଳେ ରାସ୍ତାରେ ଟ୍ରାଫିକ୍ ଚେକିଂ ହେଉଥିଲା, ମୋ ପାଖରେ ହେଲମେଟ୍ ନଥିଲା, ତେଣୁ ମୋତେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିଲା। ସେଥିପାଇଁ ଟିକେ ମନଟା ଦୁଃଖ ଆଉ।
ତୋତେ କେତେ ଥର କହିଛି ହେଲମେଟ ପିନ୍ଧିକି ଯା, ତୁ ମୋ କଥା ମାନିଛୁ? ଏତେ ସବୁ ଯେ ନିୟମ ନୂଆ ନୂଆ ବାହାରୁଛି, ସବୁ ତମରି ଭଲ ପାଇଁ ବାହାରୁଛି। ତମେ ମାନେ କିସ କରିବ ନା ନିୟମ ନ ମାନିବା ପାଇଁ ଇଆଡ଼େ ସିଆଡ଼େ ଖସରା ମାରିବ। ମୋ କଥା ଶୁଣ, ଏବେ ଯୁଆଡ଼େ ବି ଯିବୁ ହେଲମେଟ ପିନ୍ଧି ବାହାରିବୁ। ଠିକ ଅଛି, ମୁଁ ସେମିତି କରିବି ବାସ୍।
ଆରେ ଭାଇ, ଆରେ ଭାଇ, ଭାଇ ଭାଇ, ଏଠି ଦୌଡ଼ା ଧାଁ କ'ଣ ପାଇଁ କରୁଛନ୍ତି?
ବୋଧେ ଏଇଠି ଆକ୍ସିଡେଣ୍ଟ ହେଇଛି।
ଆରେ ଭାଇ, ସେ ଯେଉଁ ଆକ୍ସିଡେଣ୍ଟ ହେଇଛି ତାର କିଛି ହେଇଛି କି?
ନା ନା, ତାର ହେଲମେଟ୍ ଅଛି ବୋଲି ସେ ବଞ୍ଚିଗଲା। ଦେଖିଲୁ ତ, ହେଲମେଟ୍ ଥିଲା ବୋଲି ଆଜି ଜୀବନଟା ବଞ୍ଚିଗଲା, ନହେଲେ କ'ଣ ହେଇଥାନ୍ତା କହିଲୁ? ତତେ ତ ଯେତେ କହିଲେ ହେଲମେଟ୍ ପିନ୍ଧିବୁନୁ। ଆଜିଠୁ ତୁ ବି ହେଲମେଟ୍ ପିନ୍ଧିବୁ, ମୁଁ ବି ପିନ୍ଧିବି। ବିନା ହେଲମେଟ୍ରେ ଆମେ ଗାଡ଼ି ଚଲେଇବାନି, ହେଲା?
ଚାଲ।
ହେଲମେଟ୍ ଆଣିବା ପାଇଁ କ'ଣ ହେଉଛି?
ହେଲମେଟ୍ କ'ଣ ପାଇଁ ଆଣୁନୁ?
ତୋତେ କେତେ ଥର କହିଛି ହେଲମେଟ ପିନ୍ଧିକି
ନା ନା, ତାର ହେଲମେଟ୍ ଅଛି ବୋଲି ସେ ବଞ୍ଚିଗଲା।
ଆଜି ହେଲମେଟ୍ ଥିଲା ବୋଲି ମୁଁ ବଞ୍ଚିଗଲି, ନହେଲେ କ'ଣ ଯେ ହେଇଥାନ୍ତା ସେଇଟା ଭଗବାନଙ୍କୁ ହିଁ ଜଣା।